Happy birthday, happy birthday. ତମର ପରା ଆଜି ବାର୍ଥଡେ, ଆଉ କାହାର ବାର୍ଥଡେ? ମୁଁ ହ୍ୟାପି ବାର୍ଥଡେ ବୋଲି ଶୁଣିବା ପାଇଁ ପାଇଲି। ମୁଁ ଭାବିଲି ବାର୍ଥଡେ ଖୁସିରେ ଚିକେନ୍ ଚାଲିଛି।
ଚିକେନ ଶ୍ରାବଣ ମାସ ଆମେ ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚିତ ଭଲରେ ଥିବେ। ତ ବନ୍ଧୁ, ମୁଁ ହେଲି ଆପଣମାନଙ୍କର ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ରୁମ୍ରେ ଅଛି, ଆଉ କିଛି ସମୟ ପରେ ବାହାରି ଯିବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ କୁଆଡ଼େ ଯାଉଛି କ'ଣ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବ ଆପଣମାନେ ନିଶ୍ଚିତ ଭାବରେ। ଆଜି ଆମର ଆଉ ଟିକେ ପରେ ବସ୍ରେ ଯିବା, ତାପରେ ଟ୍ରେନ୍ରେ ଯିବା। ଘରକୁ ଯାଉଛି, ଦେଖିପାରୁଥିବେ ଲଗେଜ୍ ସବୁ ପୂରେଇ ଦେଇଛି। ତ ଚାଲନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ସାଙ୍ଗମାନେ, ବ୍ୟାଗ୍ ଫ୍ୟାଗ୍ ଧରିକି ତଳକୁ ଯିବା। ତଳେ ଆମର ସୁବ୍ରତ ଭାଇ ବାଇକ୍ ଧରିକି ରେଡ଼ି ଅଛନ୍ତି। ମୋତେ ଏଇ ଯେଉଁ ଶକ୍ତିନଗରରେ ନେଇକି ଛାଡ଼ିଦେବେ, ସେଇଠି ମୋ ବସ୍ ଅଛି। ତ ଚାଲନ୍ତୁ, ବାଇକ୍ରେ ବସିକି ବାହାରିବା।
ରଖିଦେବି ନାଇଁ? ଛିଡ଼ା ତ ହେଇଥିବା କଥା, ଛିଡ଼ା ହେଇଛି।
ସାଙ୍ଗମାନେ, ଆମେ ଦେଖିପାରୁଥିବେ ବର୍ତ୍ତମାନ ଶକ୍ତିନଗର ପହଞ୍ଚିଗଲେଣି। ଶକ୍ତିନଗରରେ ମୋ ବସ୍ ଛିଡ଼ା ହେଇକି ଅଛି। ବେଶୀ ଦୂର ନୁହେଁ, ପାଖ 100-200 ମିଟର ହେବ। ତ ଫେର ବି ସୁବ୍ରତ ଭାଇ ଆଣିକି ଛାଡ଼ିଦେଲେ।
କେତେବେଳେ ଛାଡ଼ିବ? 1:15 ନା? ସୁବ୍ରତ ଭାଇ ମୋତେ ଆଣିକରି ଛାଡ଼ିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 1:15ରେ ବସ୍ ଛାଡ଼ିବ ଆଉ ଟିକେ ପରେ। ତ ଚାଲନ୍ତୁ, ସିଧା ଷ୍ଟେସନରେ ଦେଖା ହେବା ଆପଣମାନଙ୍କ ସହିତ। ରହୁଛି। ଏଇଟା ହେଲା ସେଇ ବସ୍, 1:15ରେ ଛାଡ଼ିବ। ଶକ୍ତିନଗର ଏବେ ଅଛି, ଶକ୍ତିନଗର ଯିବ ଏଇଟା ଫର୍ଟିଲାଇଜର। ତ ଚାଲନ୍ତୁ ଯିବା, ଆମେ ରାଉରକେଲାରେ ଓହ୍ଲେଇଯିବା।
ତ ଚାଲନ୍ତୁ ସାଙ୍ଗ, ବସ୍ ଭିତରେ ବସିବା। ଆଉ ଅଳ୍ପ ସମୟ ମଧ୍ୟରେ ବସ୍ ଛାଡ଼ିବ। ଟାଇମ୍ ହେଇଗଲାଣି। ବସ୍ରେ କେହି ନାହାନ୍ତି, ଦେଖିପାରୁଥିବେ ମୁଁ ଏକୁଟିଆ। ଏଇଠୁ ବସ୍ ଷ୍ଟାର୍ଟିଂ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି କିଛି ସମୟ ବସ୍ରେ ବସିଲା ପରେ, ପ୍ରାୟ 6 କିଲୋମିଟର ବସ୍ରେ ବସିଲା ପରେ ବର୍ତ୍ତମାନ ଆମେ ଆମର ଓହ୍ଲେଇବା ସ୍ଥାନରେ ପହଞ୍ଚିଗଲେ। ତ ଚାଲନ୍ତୁ, ବ୍ୟାଗ୍ ଫ୍ୟାଗ୍ ମୁଣ୍ଡେଇକି ଓହ୍ଲେଇ ଯିବା। ତାପରେ ଆଗକୁ ଦେଖାଉଛି କ'ଣ ହେଉଛି। ତ ସାଙ୍ଗ, ମୁଁ ବସ୍ରୁ ଓହ୍ଲେଇଲା ପରେ ଦେଖିପାରୁଥିବେ ବସ୍ଟି ତା ବାଟରେ ଚାଲିଲା। ତ ଚାଲନ୍ତୁ, ଆମେ ବି ଆମ ବାଟରେ ଆଗେଇବା।
ଚାଲନ୍ତୁ ବସ୍ ଷ୍ଟାଣ୍ଡ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ମୋ ସାମ୍ନାରେ ଅଛି ରାଉରକେଲା ବସ୍ ଷ୍ଟାଣ୍ଡ, ଯେଉଁଟାକି ଏଣ୍ଟ୍ରି ଗେଟ୍। ତାର ଦି ପାଖରେ ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍ରେ ବସ୍ ପଶିବା ଏବଂ ବାହାରିବା ପାଇଁ ବାଟ ଅଛି ଏବଂ ଏଇଟା ମଝିରେ ଚାଲିକି ଯିବା ପାଇଁ ଏଣ୍ଟ୍ରି ଗେଟ୍ଟି ଅଛି, ଯେଉଁଠିକି ଅଟୋ ଫଟୋ ଲାଗିଛି। ତ ଚାଲନ୍ତୁ, ସାମ୍ନାରେ ଅଛି, ଦେଖିପାରୁଥିବେ ବିରାଟ ବଡ଼ ବିଲ୍ଡିଂସ୍। ତ ଚାଲନ୍ତୁ, ଭିତରକୁ ପଶିକି ବସ୍ ଷ୍ଟେସନ କେମିତି ଅଛି, ବସ୍ ଷ୍ଟାଣ୍ଡ କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗ, ପ୍ରଥମେ ମୁଁ ଏଣ୍ଟ୍ରି କଲା କରୁ କରୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଅଛି ଫଳ ଦୋକାନ, ଟିକଟ କାଉଣ୍ଟର, ଏମିତି କିଛି ଅଛି ରାଉରକେଲା ବସ୍ ଷ୍ଟାଣ୍ଡ। ଏବଂ ସାମ୍ନାରେ ଦେଖିପାରୁଥିବେ ଖୁଣ୍ଟ ସାଇଡ଼୍ ସାଇଡ଼୍ରେ ବସିବା ପାଇଁ ପିଣ୍ଡା ଗୁଡ଼ା ଅଛି ଏବଂ ସାଇଡ଼୍ରେ ବସ୍ ଗୁଡ଼ାକ ଲାଗିଛି। ତ ଏଇଭଳିଆ ଭାବରେ ଦେଖିପାରୁଥିବେ ଆମର ରାଉରକେଲା ବସ୍ ଷ୍ଟାଣ୍ଡ ଅଛି, ଯାହାକି ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବସ୍ ଆସିକି ଲାଗିଛି ବର୍ତ୍ତମାନ।
ମୁଁ ବସ୍ ଷ୍ଟାଣ୍ଡ ଆସିବାର କାରଣ ହେଲା, ମୁଁ ଏଇଠୁ ବାନ ହୋଟେଲ ବୋଲି ଅଛି, ବାନ ହୋଟେଲରୁ ବିରିୟାନୀ ନେଇକି ଯିବି ଆଉ ଟ୍ରେନରେ ଖାଇବି। ତ ସେଥିପାଇଁ ମୁଁ ଏଇଠି ଆସିଛି। ଦେଖିପାରୁଥିବେ, ଏଇଟା ହେଲା ବସ୍ ଷ୍ଟାଣ୍ଡ, ଏମିତି କିଛି ଅଛି ରାଉରକେଲା ବସ୍ ଷ୍ଟାଣ୍ଡ ଏବଂ ତା ସାମ୍ନାରେ ଏଇଠି ଅଛି ବାନ ହୋଟେଲ, ବିରିୟାନୀ ଫେମସ୍। ତ ଚାଲନ୍ତୁ ଯିବା, ଏଠୁ ନେଇକି ଯିବା ପାର୍ସଲ। 100 ଟଙ୍କା ପଡ଼ିଥାଏ।
ସାଙ୍ଗମାନେ, ଯେମିତି କହିଲି, ମୁଁ ବାନ ହୋଟେଲରୁ ଖାସ କରି ବିରିୟାନୀ ନେବା ପାଇଁ ମୁଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ତ ଚାଲନ୍ତୁ, ଟିକଟ କାଟିଦେଲେ 100 ଟଙ୍କାର ଏବଂ ଗୋଟିଏ ଚିକେନ୍ ବିରିୟାନୀ ନେଇକି ଯିବା, ଚାଲନ୍ତୁ।
ଲେଫ୍ଟ ହଁ, ଦେଖିବା ଆଉ ଭାଇ।
नहीं तो रहना तो दे दो नहीं।
ତ ଚାଲନ୍ତୁ ଯିବା। ମୁଁ ଏଠୁ ବାନ ହୋଟେଲରୁ ଚିକେନ୍ ବିରିୟାନୀ ନେଇକି ଗଲି, ଯେଉଁଟାକି 100 ଟଙ୍କା ମୋତେ ପଡ଼ିଲା। କେତେ କ'ଣ କ୍ୱାଣ୍ଟିଟି ଅଛି, ଆପଣମାନଙ୍କୁ ଟ୍ରେନ୍ରେ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ଏଠୁ ଷ୍ଟେସନ୍ ପାଖରେ ଅଛି, ଏଇ ଦେଇକି ସାମ୍ନା ଦେଇକି ଗଡ଼ିଯିବା ସର୍ଟକଟ୍ରେ।
ତ ସାଙ୍ଗମାନେ, କିଛି ସମୟ ବ୍ୟାଗ୍ ଧରିକି ଏମିତି ଚାଲିଲା ପରେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି, ଏଇଟା କ'ଣ ଗୋଟେ ମଲ୍ଟେ ଅଛି, I love RKL ବୋଲି ଲେଖା ଅଛି। ଏବଂ ଜଷ୍ଟ ଟିକେ ଆଗକୁ ଦେଖିପାରୁଥିବେ ରାଉରକେଲା ରେଲୱେ ଷ୍ଟେସନ। ପ୍ରାୟ ମୋତେ ବସ୍ ଷ୍ଟାଣ୍ଡରୁ 100ରୁ 150 ମିଟର ଚାଲିବା ପାଇଁ ପଡ଼ିଲା, ଅଧିକା ନୁହେଁ। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତି କିଛି ଏଇ ରାସ୍ତାରେ ମୁଁ ଚାଲିକି ଆସିଲି ଏବଂ ବର୍ତ୍ତମାନ ଯିବି ଏଇଟା ରେଲୱେ ଷ୍ଟେସନ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟେସନକୁ ଯିବା।
8052 Rourkela Badampahar special platform number 1 पर खड़ी है। Your attention please. Train number 1
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ରାଉରକେଲା ଷ୍ଟେସନକୁ ପହଞ୍ଚିଗଲୁ। ଆମର ରାଉରକେଲା ବାଦାମପାହାଡ଼ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ଅଛି। ତ ଚାଲନ୍ତୁ ଯିବା, ଆନାଉନ୍ସ କରିଦେଇଛି, ଶୁଣନ୍ତୁ।
2083 5 Rourkela Puri Vande Bharat express 5 number ପ୍ଲାଟଫର୍ମରେ ଛିଡ଼ା ହୋଇଅଛି। यात्रीगण कृपया ध्यान दें, गाड़ी संख्या 2083।
ଏଇଟା ହେଲା ବାଦାମ ପାହାଡ଼, ଏଇଟା ହେଲା ରାଉରକେଲା ବାଦାମ ପାହାଡ଼ ସ୍ପେଶାଲ।
ତ ସାଙ୍ଗମାନେ, କ୍ଷମା କରିବେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, କାରଣ ଯଦି ମୁଁ ଜର୍ଣ୍ଣି ଭିଡ଼ିଓକୁ ବି ଏଡ଼୍ କରିଦେବି, ତାହେଲେ ବହୁତ ହିଁ ଲମ୍ବା ହେଇଯିବ, ଆପଣମାନେ ଟୋଟାଲ୍ ଦେଖିବେନି, ଆପଣମାନଙ୍କୁ ବୋରିଂ ଲାଗିପାରେ। ତେଣୁ କରିକି ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଏବଂ ଏଇଠୁ ପୁଣି ଗୋଟେ ପାର୍ଟ 2 ଭିଡ଼ିଓ ଅପଲୋଡ଼ ହେବ। ମୁଁ ପିନ୍ କରିଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଅପଲୋଡ଼ ହେଲା ପରେ ନେକ୍ସଟ ଭିଡ଼ିଓ ଆପଣମାନେ ୱେଟ୍ କରିବେ ନିଶ୍ଚିତ। ଖୁବ୍ ଶୀଘ୍ର ଅପଲୋଡ଼ ହେବ ଏବଂ ଅପଲୋଡ଼ ହେବା ମାତ୍ରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ପିନ୍ କରିଦେବି। ତ ସେ ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଫୁଲ୍ ଜର୍ଣ୍ଣି ଭିଡ଼ିଓଟି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଏଡ଼୍ କରୁନି। ଗୋଟେ ଭିଡ଼ିଓ ଏଡ଼୍ କଲେ ପ୍ରାୟ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା ଏବଂ ପୁଣି ଥରେ ଆମର ଏଇଠୁ ହିଁ ନେକ୍ସଟ ପାର୍ଟ ଆରମ୍ଭ ହେବ, ରାଉରକେଲା ଟୁ ରାଇରଙ୍ଗପୁର ଜର୍ଣ୍ଣି। ତ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଖୁବ୍ ଶୀଘ୍ର ଦେଖା ହେବ।